ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମକୁ ସକାଳୁ ସକାଳୁ ଦେଖନ୍ତୁ ଏଇଭଳିଆ ରୂପରେ। ତ ଏଇ ଫେସ୍ ପ୍ୟାକ୍ଟା କେମିତି କରିଛି ଆପଣମାନଙ୍କୁ ଏବେ ମୁଁ ତା କ'ଣ କ'ଣ ପକେଇକି ଫେସ୍ ପ୍ୟାକ୍ଟା କରିଛି ଆପଣମାନଙ୍କୁ।
ମୋ ହସ ବନ୍ଦ ହେଇଯାଇଛି, ମୋ ପାଟି ପୁରା ନାଖି ଯାଇଛି।
ଏବେ ତମ ମୁହଁ ଧୋଇଦେବି, ଆଉ ଟିକେ ଟାଇମ୍ ହେଇଗଲାଣି, ମୁଁ ଖାଲି ଜଣେଇ ଦିଏ ଟିକେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ପକେଇକିନା ମୁଁ ଏଇ ଫେସ୍ ପ୍ୟାକ୍ଟାକୁ ରେଡ଼ି କରିଛି ଆପଣମାନଙ୍କୁ ସେଥିପାଇଁ ଦେଖିବା ପାଇଁ ମାନେ ରଖିଛି। ଦେଖନ୍ତୁ, ଗୋଟେ ଆଳୁ, ଛୋଟ ଆଳୁ ନେଇଯିବେ, ତାକୁ ଭଲସେ ଚୋପା ଛଡ଼େଇ ଦେଇକିନା, ଚୋପା ଛଡ଼େଇକିନା। ତ ଦେଖନ୍ତୁ, ଆଳୁ ଗୋଟେ ଚୋପା ଛଡ଼େଇକିନା ରଖିଦେବେ, ଟମାଟୋ ଗୋଟାଏ, ଲେମ୍ବୁ ହାଫ୍ ମାନେ ଫାଳେ ଛୋଟ ଖଣ୍ଡ, ଆଉ ଆ ଦେହରେ ଅଟା ଆଡ଼୍ କରିବେ ଆଉ ଟିକେ ହଳଦୀ। ତ ଆକୁ ସବୁ ମୁଁ କ'ଣ କଲି ନା ଏଇଥିରେ ଭାବୁଥିଲି କରିବି ବୋଲି, କିନ୍ତୁ ଗୋଟେ ଆଳୁ କଲେ ମାନେ ଘରର 4-5 ଜଣ ଲଗେଇ ପାରିବେ। ତେଣୁ କରିକି ଯଦି ପ୍ୟାକ୍ କରିକି ରଖିବାର ଅଛି ଫ୍ରିଜ୍ରେ 2 ଦିନ ପର୍ଯ୍ୟନ୍ତ କି 3 ଦିନ ପର୍ଯ୍ୟନ୍ତ, କି ହାତ ଗୋଡ଼ ସବୁଠି ଲଗେଇବାର ଅଛି, ତାହେଲେ ବହୁତ ଗୋଟେ ଆଳୁରେ କରନ୍ତୁ, ନହେଲେ ନାହିଁ ଅଳ୍ପ ଆଳୁ କରନ୍ତୁ। ତ ଆଳୁକୁ ଆଉ ଇଏକୁ ମୁଁ କ'ଣ କଲି ନା ଏଥିରେ ହେଲାନି, ରସ ବାହାରିଲାନି। ମୁଁ କ'ଣ କଲି ନା ଛୋଟ ଗ୍ରାଇଣ୍ଡର ଯେଉଁ ନାହିଁ ଆମର, ଏଇଥିରେ ଏ ମିକ୍ସି ଏଇ ଯେଉଁ କପ୍ରେ ଆ ଦେହରେ ହିଁ କରିକିନା ରେଡ଼ି କରିଦେଲି ଆଳୁ ଟମାଟୋକୁ। ତା ଦେହରେ ଲେମ୍ବୁ, ଅଟା ଆଉ ଟିକେ ହଳଦୀ ମିଶେଇକି ଆଉ ଟିକେ ଉଷୁମ ପାଣି ଦେଇକିନା ଗୋଳେଇ ଦେଲି, କାହିଁକିନା ମୁଁ ବହୁତ ଶୀତ ଏଠି, ମୁଁ ଉଷୁମ ପାଣି ଦେଇଛି। ଆପଣମାନେ ଥଣ୍ଡା ପାଣି ଦେଇକି ଗୋଳେଇ ପାରିବେ, ନହେଲେ ଗୋଲାପ ଜଳ ଯଦି ଥିବ ଟିକେ ଗୋଲାପ ଜଳ ପକାଇଦେବେ। ତ ଆକୁ କରିକିନା ମୁହଁରେ ଲଗେଇଦେବେ। 20 ମିନିଟ୍ ପରେ ମୁହଁକୁ, ଅଧା ଘଣ୍ଟା ବି ଲାଗିଲେ କିଛି ଅସୁବିଧା ନାହିଁ, ଆଉ 20 ମିନିଟ୍ ପରେ କି ଅଧା ଘଣ୍ଟା ପରେ ଆପଣମାନେ ମୁହଁକୁ ଧୋଇଦେବେ। ତ ଏବେ ମୁଁ ଆଙ୍କର ଲଗେଇବାର ହେଇଗଲାଣି, 20 ମିନିଟ୍ ଖଣ୍ଡେ ହେଇଗଲାଣି ବୋଧେ। ଏବେ ଧୋଇଦେବି, ହାର୍ଡ଼ ହେଇଗଲାଣି ମୁହଁ। ଦେଖନ୍ତୁ, ଏବେ ମୁଁ ଲଗେଇଛି, କାଢ଼ିଲା ପରେ ଦେଖିବେ ମୁହଁ ଗୋରା ଦେଖାଯାଉଛି ନା ନାହିଁ। ବହୁତ ମୁହଁ ତାଙ୍କର କଳା ଦେଖାଯାଉଥିଲା। ଏବେ ମୁଁ ତାଙ୍କ ମୁହଁଟାକୁ ସଫା କରିବାକୁ ଯାଉଛି। ମୋ ମୁହଁ ବି ସଫା କରିବି, ତାଙ୍କ ମୁହଁ ବି କରିବି ଯାଉଛି। କଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତାଙ୍କ ମୁହଁ ପୋଛି ଦେଇଛି, ପୋଛି ଦେଇକିନା କ୍ରିମ୍ ଲଗେଇ ଦେଇଛି। ତ ଦେଖନ୍ତୁ, ଏବେ ଟିକେ ଆଗଠାରୁ ମୋତେ ଲାଗୁଛନ୍ତି ଟିକେ ଗାଲଟା ତୁମର ଗୋରା ହେଇଯାଇଛି, ଗାଲଟା ହେଇଛି, ଗାଲଟା ହେଇଛି। ମୁଁ ମଥାଟା ଟିକେ ବେଶୀ ଅଛି ତ ଟିକେ ଟାଇମ୍ ଲାଗିବ, ତଥାପି ଟିକେ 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 ଦେଖନ୍ତୁ ସାଙ୍ଗମାନେ, ଟିକେ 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 ହ୍ୱାଇଟ୍ ହେବା ଷ୍ଟାର୍ଟ ହେଇଛି। ଗୋଟେ ଦିନରେ କ'ଣ ସାଙ୍ଗେ ସାଙ୍ଗେ କାମ ଦେବ? କାଲି ପୁଣି ଲଗେଇବ, କାଲି ଆଉ ଗୋଟେ ଫେସ୍ ପ୍ୟାକ୍ କରିକି ଲଗେଇବି, ହେଲା। ଦେଖିଲ, ଦେଖିଲ ମୁହଁଟା ଦେଖାଅ ଟିକେ। ନାଇଁ ନାଇଁ, ଆଗଠାରୁ ହେଇଛି, ଆଗଠାରୁ ହେଇଛି। ତ ଏବେ ଯାଉଛି ମୁଁ ଯାଉଛି ଏକାଥରେ ଗାଧୁଆ ଘରେ ପଶିକି ଗାଧେଇ ପଡ଼ିବି, ଆଉ ଏ ମୁହଁ ଧୁଆ ଧୁଇ ଯାତ୍ରା କରିପାରିବିନି।
ତୁ ତ ଯାହା ଦିଶୁଛୁ ପୁରା ପୋଟଳ କୁର୍ମା ଭଳିଆ ଦିଶୁଛୁ, ଯେମିତି ପୋଟଳ ଦେହରେ କିଏ କୁର୍ମାର ମସଲା ଲଗେଇ ଦେଇଛି।
ପୋଟଳ କୁରୁମା?
ୟେସ୍।
ପୋଟଳ କୁରୁମା, ହଁ ସତ କଥା ତ। ପୋଟଳର ଯୋଉ ମସଲା ଉପରେ ଲଗେଇକିନା କରନ୍ତି ସେଇଭଳିଆ ଦେଖାଯାଉଛି ମୁହଁଟା ମୋର ନା। ହଉ ଚାଲ, ମୋର ଶୁଖିଗଲାଣି ଦେଖନ୍ତୁ, ହାର୍ଡ଼ ହେଇଗଲାଣି। ଗାଧୋଇ ପାଧୋଇ ପଳେଇ ଆସେ। ଦେଖ କେମିତି ଦି ଜଣ ଯାକ ମରାମରି ହଉଛନ୍ତି, ଭାଇ ଭଉଣୀ, ଭାଇ ଭଉଣୀ।
I am level and say this year. भगवान जाए भी मुझे level
ମରାମରି ହଉଛନ୍ତି ଦି ଜଣ ଭାଇ ଭଉଣୀ, भाई बहन मारपीट हो रहे।
आप जितना भी कहोगे उतना मैं गलती होंगी। इसका लेवल एंड नहीं होगा, अगले साल मैं कहूँगी भैया मुझे लेवल नहीं दिलाओ। आपको मुश्किल हो जाएगी, उतना मैं आगे होती जाऊंगी। एक बार लेवल एंड ये सब।
ତ ଇଏ ମାନେ ଦି ଜଣ ଆସିଲା ବେଳଠାରୁ ମରାମରି ହଉଛନ୍ତି ଦି ଜଣ ଯାକ। श्रुति बोलो, क्या बोलना चाहते हो? बहुत दिन के बाद तुम दिखाई दी मेरे यूट्यूब चैनल पे, बोलो।
Hello everyone, love you.
Love you ସମସ୍ତଙ୍କୁ କହିଲାନି ସେ, ତାକୁ ସମସ୍ତେ ଲଭ୍ you two ପଠେଇବ। ଆଉ ସିଏ ସେଠି ତାକୁ ବସିକି ଦି ଜଣ ଯାକ ମରାମରି ହେଇକି ମୋ ସୋଫାକୁ ଅସନା କରିସାରିଲେଣି ମରାମରି ହେଇକିନା।
Happy new year. ये साल आप सबका बहुत अच्छा जाए, मंगल में हो और सब अच्छे रहो।
କହୁଛି ନୂଆ ବର୍ଷରେ ସମସ୍ତେ ବହୁତ ଭଲରେ ରୁହ, ସମସ୍ତଙ୍କର ଏଇ ବର୍ଷଟା ଭଲରେ ଯାଉ।
ଓଡ଼ିଆରେ କହୁନୁ।
ଓଡ଼ିଆ।
ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଭଲରେ ଅଛନ୍ତି ବୋଲ, ଭଲରେ ଅଛନ୍ତି ସମସ୍ତେ ବୋଲ।
ଭଲେ।
ଭଲରେ ଅଛନ୍ତି।
ଭଲେ ଭଲେ ଅଛନ୍ତି।
ଭଲିନା ଅଛନ୍ତି କହିଲାଣି।
तू ऐसा उड़ीसा में जाएगी बात करेगी।
ଭଲିନା ଅଛନ୍ତି କହିଲାଣି, ଭଲିନା। ହଉ ହଉ, ବାତ କଥା ହୁଅ ତମେ, ହେଲା। ମୁଁ ଖାଲି ଦେଖେ, ପାଠ ପଢୁଛି।
और।
क्या लिख?
मुझे पे देखते हैं, हम हंस में अच्छे फ्रेंड एंजॉय करना है।
क्या करना है?
हाँ, किसी ने इसी छोटी को याद किया था हमें।
ଆଉ ରିଚାର ମୋର ଆମେ ବସି ଖାଉଛୁ।
बैठूंगी ना, उस दिन आपको कहूंगी, भैया आ जाओ।
ଖା। ମୋର ସନ୍ଧ୍ୟା ଦିଆ ସରିଗଲା, ଠାକୁର ଘର ବନ୍ଦ କରିଦେବା। ଏଇଟା ବନ୍ଦ କରିଦେଲି କାହିଁକିନା ଶୀତ ପ୍ରବଳ ହେଉଛି। ଏଇଟା ଟିକେ ଖୋଲା ରହିବ, ଦୀପ ଯେଉଁ ଯାଏଁ ଜଳୁଛି ସେ ଯାଏଁ ଏଇଟା ଖୋଲା ରହିବ ଟିକେ, ତାପରେ ବନ୍ଦ କରିବା। ଆଉ ମୋତେ ଏଇଠି ଦେଖନ୍ତୁ, ଆଉ ଇଏ ଏଇଠି ବସିଛନ୍ତି। ଆଉ ରିଚା ଏ ଘରେ ତାର ପାଠ ପଢ଼ୁଛି। ପଢ଼ୁଛୁ ରିଚା? ପଢ଼ି ସାରିଲୁଣି? କେତେ ସମୟ ପଢ଼ିଲୁ?
ଗୋଟେ ଘଣ୍ଟା, 2 ଘଣ୍ଟା।
2 ଘଣ୍ଟା? ତୁ କେତେବେଳେ ପଢ଼ିଲୁ ବା?
ଗୋଟେ 2 ଘଣ୍ଟା ପଢୁଛି।
ଆଉ ଟିକେ ପରେ ପୁଣି ପଢ଼ିବୁ? ହେଲା, ହଉ। ହଁ, କ'ଣ?
କଣ କହୁଥିଲି ଭୁଲିଗଲି।
ତୁ ଆଉ ଡ୍ରେସ୍ ଚେଞ୍ଜ କରନା, ସେଇ ଡ୍ରେସ୍ ପିନ୍ଧିକି ରହ 4 ଦିନ। ଶୀତ ଦିନରେ ଆଉ ଗୋଟାଏ ଡ୍ରେସ୍ ଯିଏ ପିନ୍ଧୁଛନ୍ତି, ଆଉ ଓହ୍ଲେଇବା ପାଇଁ ଆଉ କାହାର। ମୋର ଗୋଟେ ଆଇଫୋନ୍ ମୋତେ ଗିଫ୍ଟ ଦେବେ କହିଛନ୍ତି। ହେଇ, ହସୁଛ କ'ଣ ମୁଚୁକୁନ୍ଦିଆ?
ସେ ଆଇଫୋନଟା ମୁଁ ୟୁଜ୍ କରିବା ଆରମ୍ଭ କଲି।
ଏଇ।
ମୋ ଗୋଡ଼ ଉପରେ ବସିଯାଇଛି।
ଦିଅ ସେ ଫୋନ୍।
ଆରେ, ସେ ଫୋନରେ ଯୋଉ ଆଇଫୋନ ଏକ୍ସଟା କାମ କରୁନି ତ ମୁଁ ଦେବି ଆଉ ଗୋଟେ।
ମୁଁ ଜାଣିନି, ମୋର ଆଇଫୋନ୍ ଦରକାର।
ଆଜି କିଣା ହବ।
ନା, ମୁଁ କିଣିବିନି, ମୁଁ ଏଇଗୁଡ଼ା ନେବି। ଏତେ କାହିଁକି ଚାଲାକିଆ, ଏତେ କାହିଁକି ଚାଲାକିଆ? କହିକି ନା ଆଣିଲେ, କହିଲେ ମୁଁ ସେ ଆଇଫୋନ୍ଟା ମୁଁ ତତେ ଦେବି, ତୁ ନେ ସେ ଆଇଫୋନ୍ଟା। ନିଜେ ଦେଖିଲା ତାକୁ ୟୁଜ୍ କଲେଣି, ବେଶୀ ଦେଖାଉଛନ୍ତି। ଶୀତ ପ୍ରବଳ, ମୁଁ ଯାଉଛି କମ୍ବଳ ଭିତରେ ପଶିବି। କ୍ଷୀରଟା ବସେଇ ଦେଇକିନା ଯାଉଛି କମ୍ବଳ ଭିତରେ ପଶିବି। ଆମର ଏବେ ରାତିର ଖାଇବା ପିଇବା ସବୁ ସରିଗଲା, ଏବେ ଆମେ ଯାଉଛୁ ଶୋଇବା ପାଇଁ। ତ ମୁଁ ଆଜି କ'ଣ କ'ଣ ବ୍ଲିଙ୍କିଟ୍ରୁ ମଗେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମଗେଇଥିଲି ଦିନ ବେଳୁ, କିନ୍ତୁ ମୁଁ ରାତି ହେଇଗଲାଣି, ଏବେ ଦେଖାଉଛି। ସିଏ ଗୋଟେ ନଡ଼ିଆ ବରା ଖାଇବେ ବୋଲି ମୋତେ କହିଥିଲେ, ତ ନଡ଼ିଆ ମଗେଇକି ଗୋଟେ ରଖିଛି। ନଡ଼ିଆଟା ନେଇଛି କେତେ ଟଙ୍କା କହିବି? 43 ଟଙ୍କା। ଫାଟିଯାଇଛି ନା କ'ଣ? ଦଉଛି ଦଉଛି। ଏଇଟା ନଡ଼ିଆ ବରା କରିବା ପାଇଁ ଗୋଟେ ଆଣିଛି ନଡ଼ିଆ, ଆଉ ଗୋଟେ। ହଁ ହଁ, ସେଇ ଘରଟା ଶୀତ ଲାଗୁଛି କାହିଁ କହିଲ? ସେ ପବନଟା ସେଇପଟେ ଆସୁଛି। ସେ ଏଇ ଘରେ ଶୋଇଛନ୍ତି, ତାଙ୍କୁ ବହୁତ ଜୋର ଶୀତ ଲାଗୁଛି କହୁଛନ୍ତି। ତ ଏଇଟା ହେଉଛି ଚା ପତି ଗୋଟେ ଆଣିଛି, ଫଟାଫଟ ଦେଖି ଦେଉଛି। ତେଲ ଗୋଟେ ଆଣିଛି, ରିଫାଇଣ୍ଡ ଅଏଲ୍, ପୁରୀ ଫୁରୀ କେତେବେଳେ ଖାଇବାକୁ ଇଚ୍ଛା ହେବ ଖାଇବା। ମଟର ଗୋଟେ ପ୍ୟାକେଟ୍ କିଲେ ଆଣିଛି, ମଟର ତରକାରୀ ହେବ। ସୁଜି ଆଣିଛି 1 କିଲୋ, ଆଉ ଚିନି 1 କିଲୋ, ଆଉ ଲୁଣ। ଏତିକି ଜିନିଷ ଆଣିଛି, ମଗେଇଥିଲି ଆଜି। ତ ଏଥିରେ ମୁଁ କରିବି ସୁଜିରେ ଇଟିଲି ହେବ, ବିରି ସୁଜି ମିଶେଇକି ଇଟିଲି, ମଟର ତରକାରୀ କେଉଁଦିନ ଗୋଟେ କରିବି ବୋଲି ନେଇ ଆସିଛି। ଆଉ ଏଇଟା ଝିଅ କାଳେ କେକ୍ ଖାଇବ କେଉଁଦିନ କହିବ, କେକ୍ ବନେଇବି। ଚିନି ସେଥିପାଇଁ ଆଣିକି ରଖିଦେଇଛି। ମଇଦା ଘରେ ଅଛି, ତେଲ ବି କେକ୍ରେ ଦରକାର। ଆଉ ଚା ପତି, 50 ଟଙ୍କିଆ ଚା ପତି ଆଉ କେଉଁଠି ମିଳୁନି। ଦେଖନ୍ତୁ, ଏଇଟା 50 ଟଙ୍କାରେ ମିଳିଯାଉଛି। ହେଇ 50, ମାନେ 50 ଟଙ୍କିଆ ଚା ପତି କେଉଁଠି ବି ମିଳୁନି। ଟାଟା ଟି ଅଗ୍ନିଟା କେବଳ 50 ଟଙ୍କାରେ ଗୋଟେ ଛୋଟ ପ୍ୟାକେଟଟା ମିଳୁଛି ବୋଲି ମୁଁ ଏଇଠୁ ଅର୍ଡ଼ର କରେ, ଆଉ ଏଠି ମିଳେନି। ଏଗୁଡ଼ାକ ଏଠି ମିଳେନି, ବାହାରେ ଟିକେ 65 ଟଙ୍କା ନେଉଛି ଗୋଟେ। ଏଇ ଚା ପତିଟା ମଗେଇଥିଲି, ଆ ଦେହରେ ଯେଉଁ କ'ଣ ଏଥିରେ ଅଛି ଅଳେଇଚ, ଗୁଜୁରାତିର ଚୋପା ଗୁଡ଼ାକ ଆ ଦେହରେ ପକେଇ ଦେଇକି ନା ଆକୁ ଆହୁରି 25 ଟଙ୍କା ଅଧିକା ନେଇଯାଉଛନ୍ତି, ନାଇଁ 15 ଟଙ୍କା, 65 ଟଙ୍କା ଦେଇକି ଏଇଟା ଆଣିଥିଲି। ତ ଏଇଆ ସବୁ ଅର୍ଡ଼ର କରିଛି। ଆଉ ଶ୍ରୁତି ଆଜି ଆସିଥିଲା, ଅଙ୍ଗୁର ନେଇକି ଆସିଛି। ଅଙ୍ଗୁର ଏଠି ଧୋଇକିନା ରଖିଦେଇଛି, ଯାଉ ତାକୁ ରଖିବି ସାଇଜ୍ କରିକି। ରୋଷେଇ ଘର ଯାଉ ଟିକେ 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 ମୁଁ ସଫା କରିବାକୁ ଷ୍ଟାର୍ଟ କଲିଣି। ଆକୁ ଖାଲି ଭିତରେ ପୂରେଇକିନା ମୁଁ ଶୋଇବି। ଆଉ ସିଏ ସେ ଘରେ ଶୋଇକି ଟିଭି ଦେଖୁଛନ୍ତି, ସିଏ ସେ ଘରେ ଶୋଇକିନା ଫୋନ୍ ଦେଖୁଛି। ଏଇଆ ଆମର। ହଉ ଚାଲନ୍ତୁ, ସେ ପାଣି ମାଗିଲେଣି, ଯାଉଛି ପାଣି ଦେବି। ପାଣି ଏଠି ଏତେ ଶୀତ ଯେ ଗରମ ପାଣି କରିକିନା ସେ ବୋତଲରେ ରଖିଛି, ଷ୍ଟିଲ୍ ବୋଟଲରେ ଗରମ ପାଣି କରି ରଖିଦେଇଛି। ଗରମ ପାଣିରୁ ଟିକେ, ଥଣ୍ଡା ପାଣିରୁ ଟିକେ ଓଜାଡ଼ି ଓଜାଡ଼ି ପାଣି ଦେବାକୁ ପଡ଼ୁଛି ମୋତେ ଏମାନଙ୍କ ଦୁଇ ଜଣଙ୍କୁ। ମୁଁ ଥଣ୍ଡା ପାଣି ପିଉଛି, ମୋତେ ଗରମ ପାଣି ଭଲ ଲାଗେନି ପିଇବା ପାଇଁ। ଶୋଷଟା ମୋର ମେଣ୍ଟେନି ଗରମ ପାଣି ପିଇଲେ, ସେଥିପାଇଁ ମୁଁ ଥଣ୍ଡା ପାଣି ପିଏ। କିନ୍ତୁ ମୋତେ ଇଏ ପାଟି କରନ୍ତି, କାହିଁ ଥଣ୍ଡା ପାଣି ପିଉଛୁ, ଆମ ଦୁଇ ଜଣଙ୍କୁ ଗରମ ପାଣି କରିକି ଦେଇକି ନିଜେ ଥଣ୍ଡା ପାଣି ପିଉଛୁ।
ମୁଁ କହିଲି ମୋତେ ଥଣ୍ଡା ପାଣି ଭଲ ଲାଗୁଛି, ଆଉ ମୁଁ କ'ଣ କରିବି? ଏଇ ବୋଟଲରେ କରିକି ରଖିଛି, ପୁରା କଟକଟିଆ ଗରମ। ଦେଖନ୍ତୁ, ପୁରା ହୁଳା ବାହାରିବ ଏଇନା। କ'ଣ ବାହାରୁନି? ହେଇ ଦେଖାଯାଉଛି ନା? ହୁଳା ବାହାରୁଛି, ଥଣ୍ଡା ହେଇଯିବ। ଫଟାସ୍ କିନି ତାଙ୍କୁ ଦେଇଦିଏ। ଏଇଥିରେ କରିକି ବୋଟଲ ବୋତଲ ରଖୁଛି। ଦିନକୁ 4 ବୋତଲ ରଖିଲେ ଠାରୁ ଯାଇକି ଆମେ ଦିନ ସାରା ପିଉଛୁ। ଆଉ ଗୋଟେ ବୋଟଲ ଏଇଭଳିଆ ନେଇ ଆସିଲି। ଆଉ ଗୋଟେ ବୋଟଲ ଥିଲା, ମୋ ଝିଅ ତାକୁ ସ୍କୁଲରେ କେଉଁଠି ଛାଡ଼ିଦେଲା, ତାକୁ କିଏ ନେଇଗଲା। ବଢ଼ିଆ ବୋଟଲଟା ଥିଲା। ତ ଚାଲ, କ୍ଲାସ୍ କରୁଥିଲେ, ଏଇଠି ତାଙ୍କର ଥୁଆ ହେଇଛି ପାଣି ଗ୍ଲାସ୍, ନେଇକି ଯାଉଛି ତାଙ୍କୁ ଦେବା ପାଇଁ। ଦେଖନ୍ତୁ, ଏଠି ହିଟର ଲାଗିଛି। ହିଟର ଲଗେଇକି ଇଏ ତିନିଟା ଘୋଡ଼େଇକି ଏଠି ଶୋଇଛନ୍ତି। ତିନିଟା ଘୋଡ଼େଇକି ଶୋଇଛ?
ଚାରିଟା।
ଚାରିଟା ଘୋଡ଼େଇ ଶୋଇଛନ୍ତି। ଏଇ ଘରେ ଶୋଇଲେ ମାନେ ଥଣ୍ଡା ପ୍ରବଳ ହବ। ନିଅ ପାଣି ନିଅ, ନଉନ ନଉନ। ମୁଁ ଦେଖଉଛି ତା ସାଙ୍ଗମାନଙ୍କୁ, ଏଇ ଘରେ ଶୋଇଲେ କାହିଁକି ଶୀତ। ତମେ ଏମିତିଆ ସଡ଼ା ଗରମ କରି ଏ ଘରେ ରଖିସାରିଲଣି ହିଟର ଚଲେଇକି, ସେଥିରେ ପୁଣି କହୁଛନ୍ତି ଥଣ୍ଡା ଲାଗୁଛି। ଦେଖନ୍ତୁ ଏଇଠି, ଏଇଟା ପୁରା ମା ଧନ କି କୁହୁଡ଼ି। ମୁଁ ଟିକେ ଦେଖେଇ ଦେଉଛି ହେଲା, ସମସ୍ତଙ୍କୁ ଦେଖେଇ ଦେଉଛି। ମା ଦେଖନ୍ତୁ, ଏଇଥିପାଇଁ ଶୀତ ହେଉଛି। ଆଉ ଇଏ ପୁଣି ଲଗେଇଲେ ଲାଭ କ'ଣ? ଦେଖନ୍ତୁ, ଘର ଆଉ ଦେଖାଯିବା ବନ୍ଦ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ କୁହୁଡ଼ି, କୁହୁଡ଼ି ଦେଖନ୍ତୁ। ସକାଳକୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଉପର କୁହୁଡ଼ି ପୁରା ଭର୍ତ୍ତି ହେଇଗଲାଣି, ଦେଖୁଛନ୍ତି? ଆଉ ଏ ଘର ଗୁଡ଼ାକ ସକାଳ 7ଟାରେ ଯଦି ମୁଁ ଉଠିବି, 6ଟାରେ ଯଦି ଉଠେ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖିବେ, ଏ ଘର ଗୁଡ଼ାକ ଆଉ କିଛି ଦେଖାଯିବନି ଆଉ ଟିକେ ପରେ। କୁହୁଡ଼ି ଗୁଡ଼ା ସବୁ ତଳକୁ ପଳେଇ ଆସିବ। ଦେଖନ୍ତୁ, ସେ ଘର ଗୁଡ଼ା ଦେଖାଯିବା ବନ୍ଦ ହେଇଗଲାଣି। ପ୍ରବଳ କୁହୁଡ଼ି ପଡ଼ିଲାଣି। କାଲି ପ୍ରବଳ କୁହୁଡ଼ି ପଡ଼ିବ। ସେଇଥିପାଇଁ ଛୁଆମାନଙ୍କର ସ୍କୁଲ ବି ଅନଲାଇନ୍ ଚାଲିଛି, କାହିଁକିନା ଅନଲାଇନ୍ ସ୍କୁଲ ନ କଲେ ସେମାନେ ହଇରାଣ ହେବେ ସକାଳୁ ସକାଳୁ। ଆମେ ବି ମାଆ ମାନେ ହଇରାଣ ହେବୁ ବେଶୀ ଛୁଆଙ୍କ ଠାରୁ। ତ ଚାଲନ୍ତୁ, ଏ କୁହୁଡ଼ି ପଡ଼ିଲାଣି, ପୁରା ଧୂଆଁ ହେଇଗଲାଣି ବାହାର, ସେଇଥିପାଇଁ ଶୀତ ହେଉଛି, ବୁଝିଲ? ଇଏ ଗୋଟେ ହିଟର ଆମର। ଦେଖନ୍ତୁ, ଗୋଟେ କୁନି ହିଟର ସାଙ୍ଗମାନେ। ଏଇ ହିଟର ଯେତିକି କାମ ଦେବ, ବଡ଼ ହିଟର ବି ଦେବନି ନା, ବଢ଼ିଆ କାମ ଦିଏ। ଏଇଠି ଲଗେଇ ଦେଇକି ବସୁଛନ୍ତି, ଏ ଘରଟା ପୁରା ଗରମ ହେଇଯାଇଛି। ତ ପାଣି ପିଇଦେଲେ। ଏବେ ମୁଁ ଯାଉଛି ଆକୁ ସବୁ ଜିନିଷପତ୍ର ରଖେ। ରିଚାକୁ ଦେଖିବା କ'ଣ କରୁଛି। ରିଚା ଆଜି କାନ୍ଦି କାନ୍ଦିକି, ଦେଖନ୍ତୁ ସାଙ୍ଗମାନେ, ରିଚା ଆଜି କାନ୍ଦି କାନ୍ଦିକି ବର୍ଗର ମଗେଇଥିଲା। ଚାରିଟା ବର୍ଗରରୁ ଦୁଇଟା ଖାଇ ଦେଇଛି ସେ। ତାର ରାତିରେ ଡିନର ହେଇଛି ବର୍ଗର, ଆଉ ଏ ଦୁଇଟା ତାର ଥୁଆ ହେଲା। ସକାଳୁ ଗୋଟେ ଖାଇବ ସିଏ, ମୁଁ ଗୋଟେ ଖାଇବି ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟରେ ଆମେ ବର୍ଗର ଖାଉଛୁ। ଏଇ ଯା, ଫୋପାଡ଼ିକି ଆସିବୁ, ଯା ଯା। ଆଉ ବେଡ୍ ସାଇଜ୍ କର। ଉଠୁ ଉଠୁ, ବେଡ୍ ସାଇଜ୍ କର। ବାବା ସେ ଘରେ ପୁରା କମ୍। ଝିଅ, ତୁ ଦେଖିଲୁଣି ବାହାର? ବାବା ଏଇନା ଫିଲ୍ମ ଦେଖିକି ଆସିବେ ଏଇ ଘରକୁ। ମା, ବାହାର ଏଇପଟୁ ଦେଖିବେ। ଏଇଟା ମୋ ବେଡ଼ରୁମ୍। ବେଡ଼ରୁମ୍ର ବି ଦେଖନ୍ତୁ, ଦେଖନ୍ତୁ, ପୁରା ମାନେ ହେଇଗଲାଣି।
ଗଭର୍ଣ୍ଣମେଣ୍ଟ।
କହିଲା 20 ତାରିଖ ଯାଇ ବନ୍ଦ ରହିବ।
20 ଠାରୁ ବେଶୀ ବି ହେଇପାରେ।
ଅନଲାଇନ୍।
ଅନଲାଇନ୍।
ଅନଲାଇନ୍ ରହିବ, ବନ୍ଦ ତ ରହୁନି। ଅନଲାଇନ୍ କ୍ଲାସ୍ ହେଉଛି, ସ୍କୁଲ ତ ବନ୍ଦ ହେଉନି, ମାନେ ଛୁଟି ନାହିଁ ସ୍କୁଲ କ୍ଲାସ୍, କିନ୍ତୁ କ୍ଲାସ୍ ମାନେ ଅଫଲାଇନ୍ ହେବନି। ଦେଖନ୍ତୁ, ଆଉ ଥରେ ଆପଣମାନଙ୍କୁ ଦେଖିଦେଉଛି। ମୁଁ ସେଇଠିକି ଥିଲି, ମୋ ସେ ବାଲକୋନିରେ ମୁଁ ଥିଲି। ଏବେ ଏ ବାଲକୋନିକୁ ଆସିଲି। ସେ ବାଲକୋନିରେ ସେ ମାନେ ସେ ରୁମ୍ରେ ସେ ଶୋଇଛନ୍ତି। କାଲି ସକାଳୁ ଉଠିକି ଆପଣମାନଙ୍କ ସାଙ୍ଗକୁ ଦେଖେଇବି। ବିଲକୁଲ ଏ ଘର ଗୁଡ଼ାକ ଆଉ ଦେଖାଯିବନି। ଦେଖନ୍ତୁ ସମସ୍ତେ, କହିଥିଲି ସକାଳେ ଦେଖେଇବି ବୋଲି। ଦେଖନ୍ତୁ, ଟୋଟାଲି ଏଇ ଯେଉଁ ବାଲକୋନିରେ ଛିଡ଼ା ହେଲାଠୁ ଏ ଘର ଗୁଡ଼ାକ ଦେଖାଯାଉନି, ଦେଖାଯାଉନି। ଦେଖନ୍ତୁ, କିଛି ଦେଖାଯାଉନି। ଏଠି ସୋସାଇଟି ଭିତର ଗୁଡ଼ା କିଛି ଘର ଗୁଡ଼ାକ ହିଁ ଦେଖାଯାଉନି। ଦେଖନ୍ତୁ କେତେ କୋହରା ହେଇଛି, ବିଲକୁଲ କିଛି କାହା ଘର ଦେଖାଯାଉନି। ଦେଖନ୍ତୁ ତଳ, ଦେଖନ୍ତୁ ଗ୍ରାଉଣ୍ଡ ବା ଏମିତି ହେଇଛି। ଦେଖିଲେ, ଏମିତି କୋହରା ହେଉଛି ପୁରା, ବହୁତ କୋହରା। ତ ଆମର ଖାଇବା ପିଇବା ଦେଖନ୍ତୁ ସବୁ ସରିଗଲାଣି। ଏବେ ଆମେ ଯାଉଛୁ ଶୋଇବୁ। ରାତି ବି ବହୁତ ହେଇଗଲାଣି। ସକାଳେ ଅବଶ୍ୟ କାଲି ଝିଅର ରବିବାର ଅଛି, ଛୁଟି ଅଛି। ତ ସବୁ ଏବେ ରଖି ରଖିଦେଲି। ସ୍ଲାବ୍ ଉପରଟା ଏତିକି ସଜାଡ଼ିଛି। ସିଏ ଆସିଲେ କାଲି ପୁରା ଭଲ ସେ ୟାକୁ ପୋଛିବ। ସର୍ଫ କପଡ଼ା କରିକି ସାବୁନ କପଡ଼ାରେ ପୁରା ପୋଛେ ଗ୍ୟାସ୍ ଫ୍ୟାସ୍ ସବୁଦିନ। ତାପରେ ଯାଇ ମୁଁ ରୋଷେଇ ଆରମ୍ଭ କରେ ସକାଳର। ରାତିରେ ଯାହା ରୋଷେଇ ହେଇଥାଏ, ମୁଁ ଟିକେ ଖାଲି ଏମିତି ପୋଛି ଦେଇଥାଏ ଉପରୁ ଉପରୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଗୋଟେ ସରୁ ଚଟକଣି ଖାଇବୁ ତ ପଙ୍ଖା ଲଗେଇବା ଛଡ଼େଇ ଦେ ବି।
ବହୁତ ଜୋର ଶୀତ ହେଉଛି, କହୁଛି ଫ୍ୟାନ୍ ଚଲେଇଲୁ। ଆଗରୁ ଆମେ ବୋଉ ଯେତେବେଳେ ଥିଲା, ଆମେ ଏଇ ଫ୍ୟାନ୍ଟା ଚଲେଇକି ଶୋଉଥିଲୁ, ଏତେ ବି ଶୀତ ହେଇନଥିଲା। ହେଲା, ଏବେ ଯେଉଁ ଭଳିଆ ଶୀତ ହେଉଛି ନା, ହାତ ଗୋଡ଼ ବଙ୍କା ହେଇଯିବ। 5 ଡିଗ୍ରୀ 6 ଡିଗ୍ରୀ ରହୁଛି, ସେଥିରେ ଫ୍ୟାନ୍ ଚଲଉଛି ବସିକିନା।
ଏସି ଲଗେଇଦେ।
ହଁ, ଏସି ହେଲେ ଲଗେଇଦେଲେ ଚଳିବ। ଏସି ଲଗେଇଦେଲେ ଆହୁରି ଘରଟା ଗରମ ହେଇଯିବ। 25 ଡିଗ୍ରୀ ହେଲେ ହେଇଯିବ, 6 ଡିଗ୍ରୀ ରହୁଛି। 25ରେ ଲଗେଇଦେଲେ ହେଇଯିବ, ଗରମ ହେଇଯିବ। ହଁ, କେଜାଣି, ମୁଁ ଜାଣିନି। କହୁଛି ସତ ନା, ଏସି ଚାଲେନି ଶୀତ ଦିନରେ। ଯଦି ଚଲେଇବୁ ହିଟର। ହିଟର ତ ଚାଲିକି, ହିଟର ଆଜି ଚାଲିକି ସେ ରୁମ୍ରେ ଛୋଟ ହିଟରଟା ଚାଲିଛି, ସେଠି କବାଟ ଖୋଲା ଅଛି ବୋଲି ଆମ ଘର ସାରା ପୁରା ଗରମ କରିସାରିଲାଣି। ଆମକୁ ଆଉ ଶୀତ ବେଶୀ ହେଉନି। ତ ଚାଲନ୍ତୁ ଶୋଇବା। ଗୁଡ଼୍ ନାଇଟ୍ ସମସ୍ତଙ୍କୁ ଜଣେଇ ଦେଉଛି, କାହିଁକିନା ସିଏ ସେପଟେ ଫିଲ୍ମ ଦେଖୁଛନ୍ତି, ଆସିବେ ଫିଲ୍ମ ଦେଖି ସାରିଲା ପରେ। ତ ଏବେ ଆପଣଙ୍କୁ ଗୁଡ଼୍ ନାଇଟ୍ କହୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Bye, good night.
Bye.
ଆଜି ଖାଲି ମୋର ହାତ ଗୋଡ଼ ଖାଲି ପିଟି ପାଟି ହେଇକି ଖଣ୍ଡିଆ ହେଉଛି। ଏଠି ଗୋଟେ ଖଣ୍ଡିଆ ହେଇଗଲା ଆଜି, ଏଠି ଗୋଟେ ଖଣ୍ଡିଆ ହେଇଗଲା ଆଜି, ପୁରା ଖଣ୍ଡିଆ ଚାରିଆଡ଼େ ଆଜି ପିଟି ହେଉଛି ଖାଲି ମୁଁ। ଗୋଟେ ଗୋଟେ ଦିନ ଏମିତି ଥାଏ, ଖାଲି ଯାଉଣୁ ଆସୁଣୁ ଖାଲି ପିଟି ହେଉଥିବ ମଣିଷ। ଆଜି ସେଇଆ ମୋର ହେଉଛି, ଯାଉଣୁ ଆସୁଣୁ ଖାଲି ପିଟି ହେଉଛି। ହଉ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ କହିଦିଅ। Good night, bye.
Good night, sweet dreams. Bye.